ବରଗଡ଼ ଜିଲ୍ଲା ଅତାବିରା ବ୍ଲକରେ ବ୍ଲକସ୍ତରୀୟ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଅତାବିରା ବ୍ଲକ ପରିସରରେ ଅନୁଷ୍ଠିତ ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଅତାବିରା ବ୍ଲକର ବିଡିଓ ପ୍ରଣବ ଚାନ୍ଦ ଉପସ୍ଥିତ ରହି ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ବ୍ଲକସ୍ତରୀୟ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଅତାବିରା ବ୍ଲକର ଚେୟାରମ୍ୟାନ ରୀତା ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅତାବିରା ବ୍ଲକସ୍ତରୀୟ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଅତାବିରା ବ୍ଲକର 24ଟି ପଞ୍ଚାୟତରୁ ନୂତନ ଭାବେ 1099 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା, 51 ଜଣଙ୍କୁ ଏନ୍ଏଫ୍ପିଏସ୍ ଯୋଜନାରେ 20,000 ଟଙ୍କା ଏବଂ 10 ଜଣ ଶାରୀରିକ ବିକଳାଙ୍ଗ ହିତାଧିକାରୀଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଥିବା ହିତାଧିକାରୀ ଯୋଜନାରେ ଗରିବ ଶ୍ରେଣୀର ଲୋକମାନଙ୍କୁ ଚିହ୍ନଟ କରି ଯୋଜନାରେ ସାମିଲ ଯେଭଳି କରାଯାଇପାରିବ, ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କାର୍ଯ୍ୟକ୍ରମ ଅବସରରେ କହିଥିଲେ। ବରଗଡ଼ ଜିଲ୍ଲା ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଲଭୂମି ଟିଭି।
ଫେର ଥରେ ମୋତେ ନିର୍ବାଚିତ କରିକିରି ଆପଣମାନଙ୍କ ସେବା କରିବା ସୁଯୋଗ ଦେବେ, ଏ ଅଞ୍ଚଳର ସେବା କରିବାର ସୁଯୋଗ ଦେବେ। ମୁଁ ଧନ୍ୟବାଦ ଦେବି ବ୍ଲକର ସମସ୍ତ କର୍ମକର୍ତ୍ତାଙ୍କୁ, ଗୋଷ୍ଠୀ।
ଅତାବିରା କନଷ୍ଟିଚୁଏନ୍ସିର ଗୋଟେ ସର୍ବବୃହତ ହିତାଧିକାରୀ ଭତ୍ତା ବଣ୍ଟନ ଯୋଜନା ଆଜି ଚାଲିଛି ଏବଂ ଆଜି 1099 ଜଣ ହିତାଧିକାରୀଙ୍କୁ ଆମେ ମଧୁବାବୁ ପେନସନ ବଣ୍ଟନ କରୁଛୁ। ତା ସହିତ 51 ଜଣଙ୍କୁ ଜାତୀୟ ପରିବାର ମଙ୍ଗଳ ଯୋଜନାରେ ଆଜି ଏନ୍ଏଫ୍ଏସ୍ରେ ଆମେ 20,000 ଟଙ୍କା ଲେଖା ଦେଉଛୁ। ତା ସହିତ 5 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମଧ୍ୟ ଟ୍ରାଇସାଇକେଲ ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ପ୍ରତ୍ୟେକ ପଞ୍ଚାୟତରୁ 100 150 ବୃଦ୍ଧାଙ୍କୁ ଆମର ଏ ଭତ୍ତା ଏବଂ ମଧୁବାବୁ ଦିଆଯାଉଛି। ଏହା ମଧୁବାବୁ ପେନସନର ସର୍ବାଧିକ ବଣ୍ଟନ ଆଜି ହେଉଛି। ତେଣୁ ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେଉଛନ୍ତି। ଆଜିର ମୁଖ୍ୟମନ୍ତ୍ରୀ ଭତ୍ତା ବଢ଼େଇଲେ, 500, 700 ହେଲା, 1000 ହେଲା, ଏ ଭତ୍ତା ବଣ୍ଟନ ହେଲା। ଆଜି ସେଥିପାଇଁ ସମସ୍ତେ ଖୁସି ଅଛନ୍ତି ଏବଂ ଆଗକୁ ମଧ୍ୟ ଯାହା ବାକି ରହିଲା, ତାକୁ ମଧ୍ୟ ଆମେ ଏଇ ମାସେ 2 ମାସ ଭିତରେ ନିଶ୍ଚିତ ଭାବରେ।
ଆମର ମେନ୍ ଭତ୍ତା ବଣ୍ଟନ କଥା OPW ଏଇଟା ସବୁ
ରାମକୃଷ୍ଣ ସିଂ।
51 ଜଣଙ୍କୁ ଦିଆହେଉଛି NFPS, national family benefit scheme under ଦିଆହେଉଛି। ଆଉ 5 ଜଣଙ୍କୁ ଟ୍ରାଇସାଇକେଲ ଦିଆହେଉଛି। ବିଧାୟିକା ପ୍ରାୟ ସବୁ ପଞ୍ଚାୟତ କଭର କରାହେଇଛି।